ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଛନ୍ତି ଶ୍ରୀଜୀଉ। ସେ ଲୀଳାମୟ ଠାକୁର, ତାଙ୍କର ଅପୂର୍ବ ଲୀଳା ଅବର୍ଣ୍ଣନୀୟ। ସେ ଭାବର ଠାକୁର, ଭାବ ବିନୋଦିଆ। ଯିଏ ଯେଉଁଠି ଭାବ ଭକ୍ତିର ସହ ଡାକନ୍ତି, ସେ ସେଠାରେ ଆବିର୍ଭୂତ ହୋଇଥାନ୍ତି। ଭାଇ ଭଉଣୀଙ୍କୁ ସାଥିରେ ଧରି ନବଦିନ ପାଇଁ ମାଉସୀ ମା ମନ୍ଦିରକୁ ଯାଇଥିଲେ କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ। ନବଦିନାତ୍ମକ ଯାତ୍ରା ସରି ପୁଣି ଥରେ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଛନ୍ତି। ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟରୁ ଘୋଷଯାତ୍ରା ହେଉଛି ଅନ୍ୟତମ। ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ଦେଶର କୋଣ ଅନୁକୋଣରେ ମହା ଆଡ଼ମ୍ବର ସହ ପାଳନ କରାଯାଉଛି। ଏହାରି ମଧ୍ୟରେ ଗୁଜୁରାଟ ଅହମ୍ମଦାବାଦ ଅଡାଲଜରେ ଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆଙ୍କ ସହ ଗୁଜୁରାଟୀ ଭକ୍ତ ମଧ୍ୟ ଯୋଗ ଦେଇଥିଲେ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ଅଞ୍ଚଳ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ସମସ୍ତ ଶ୍ରଦ୍ଧାଳୁମାନେ ଭାବ ବିହ୍ୱଳ ହୋଇଯାଇଥିଲେ। ଏହି ଅବସରରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଫେରିଯାଉ ମହାବାହୁ ନାମରେ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକରେ ମହାଲକ୍ଷ୍ମୀଙ୍କ ଚରିତ୍ରକୁ ଅତି ସୁନ୍ଦର ଭାବେ ଉପସ୍ଥାପନ କରାଯାଇଥିଲା, ଯାହାକି ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ମହାପ୍ରଭୁଙ୍କୁ ମନ୍ଦିରକୁ ଆଣିଲା ପରେ ନାମ ସଂକୀର୍ତ୍ତନ କରାଯାଇଥିଲା। ତେବେ ଆସନ୍ତାକାଲି ମହାପ୍ରଭୁଙ୍କ ସୁନାବେଶ କରାଯିବାର କାର୍ଯ୍ୟକ୍ରମ ରହିଥିବା ନେଇ ମନ୍ଦିର କମିଟିର ସଦସ୍ୟ ସୂଚନା ଦେଇଛନ୍ତି। ଅହମ୍ମଦାବାଦରୁ ସ୍ୱାଗତିକା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।